ବିଜ୍ଞାପିତ ଅଞ୍ଚଳ ପରିଷଦରେ କାର୍ଯ୍ୟରତ ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନଙ୍କର ବହୁ ବର୍ଷ ପରେ ନିଦ ଭାଙ୍ଗିଛି। ଆଜି ଆସିକା ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ପକ୍ଷରୁ ଆସିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଶଙ୍କୁ ସଂଘର ବିଭିନ୍ନ ସମସ୍ୟାକୁ ନେଇ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ ଏବଂ ଆସିକା ଏନ୍ଏସି ଗେଟ୍ ସମ୍ମୁଖରେ ସଭାପତି ଜେ ରୁବି ଆଚାରୀଙ୍କ ଅଧ୍ୟକ୍ଷତାରେ ଏକ ଆନ୍ଦୋଳନ କରିଥିଲେ। ଆସିକା ଏନ୍ଏସିରେ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଲା ଜନସାଧାରଣଙ୍କ ସେବା କରିଆସୁଛୁ। ଘରକୁ ଘର ବୁଲି ସର୍ଭେ କରିବା, ସ୍ୱଚ୍ଛ ସର୍ବେକ୍ଷଣ, ଗାରିମା ସର୍ଭେ ବହୁ କାର୍ଯ୍ୟକ୍ରମ କରୁଛୁ। କିନ୍ତୁ ଆଜି ଯାଏଁ ଆମକୁ ସରକାରୀ ମାନ୍ୟତା ମିଳିନି। ବିନା କୌଣସି ନିଯୁକ୍ତି ପତ୍ରରେ ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନଙ୍କୁ ମାସକୁ 4ରୁ 8 ଟଙ୍କା ମିଳୁଛି। ବହୁ ଦାବି ପରେ ନିର୍ବାଚନରେ 8 ବାଇ 12,000 ଦରମା ବୃଦ୍ଧି କରିବା ପାଇଁ ସରକାର ଘୋଷଣା କରିଥିଲେ, କିନ୍ତୁ ଆଜି ଯାଏଁ ଦରମା ବଢ଼ିଲା ନାହିଁ। ଆମର ଭବିଷ୍ୟତ ଦାବି ହେଲା ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି, ଗର୍ଭବତୀ ସମୟରେ କର୍ମଚାରୀମାନଙ୍କୁ 6 ମାସ ଛୁଟି ପ୍ରଦାନ କରିବା, ସରକାରୀ କର୍ମଚାରୀ ପରି ଆମକୁ ମଧ୍ୟ ସରକାରୀ ଛୁଟି ମଞ୍ଜୁର କରାଯାଉ, ସ୍ୱଚ୍ଛ ସାଥୀ ସୁପରଭାଇଜରମାନଙ୍କୁ ବୀମାଭୁକ୍ତ କରାଯାଉ, ସାମାଜିକ ସୁରକ୍ଷା ପାଇଁ ଆମକୁ କୋର୍ଟ ଡ୍ରେସ୍ ପ୍ରଦାନ କରାଯାଉ। ପୂରଣ ନହେଲେ ଆଗକୁ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ୱଚ୍ଛ ସାଥୀ ସୁପରଭାଇଜରମାନଙ୍କ ସଭାପତି ଜେ ରୁବି ଆଚାରୀ, ଉପସଭାପତି ପ୍ରିୟବନ୍ଧା ପାଢ଼ୀ, କୋଷାଧ୍ୟକ୍ଷ ବି ସଙ୍ଗୀତା, ନମିତା ଗୌଡ଼, ସିଏସ୍ ରାଜଲକ୍ଷ୍ମୀ ଆଚାରୀ, ମିନତୀ ମହାନ୍ତି, ଯାଜ୍ଞସେନୀ ପୋଲାଇ ସମେତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
କାର୍ଯ୍ୟରତ ସ୍ୱଚ୍ଛ ସାଥୀ ରୂପେ କାର୍ଯ୍ୟରତ ଅଛି ଏବଂ ମୋ ସହିତ ମୋର ସମସ୍ତ 11 ଜଣ ସ୍ୱଚ୍ଛ ସାଥୀ ଏବଂ ସୁପରଭାଇଜର ମୋତେ ସାହାଯ୍ୟ କରି ଆସୁଛନ୍ତି।
ତ ଆଜି ଏଠି ଆନ୍ଦୋଳନ କରିବାର କାରଣଟା କ'ଣ? କାହିଁକି ଆପଣ?
ଆମେ ଏଇଠି ଯେହେତୁ ଆମେ ବହୁତ ମାନେ 5 ବର୍ଷ ହେଲାଣି କାର୍ଯ୍ୟ କରି ଆସୁଅଛୁ, ସମସ୍ତ ପ୍ରକାର କାର୍ଯ୍ୟ, ଅନଲାଇନ୍, ଅଫଲାଇନ୍ ସବୁ ପ୍ରକାର କାମ କରି ଆସୁଅଛୁ। ଯେମିତି କରୋନା ସମୟରେ ମଧ୍ୟ କରୋନା ଯୁଦ୍ଧ ଭଳି ଆମେ ଘର ଘର ବୁଲିକି ସବୁଭଳି କାର୍ଯ୍ୟ କରୁଥିଲୁ। କିନ୍ତୁ ଆମକୁ ସେଇ ଯେଉଁ ପୁରୁଣା ଦରମା ହିସାବରେ ଯେଉଁ 5 ବର୍ଷ ହେଲାଣି 4000 ଏବଂ 8000, ସ୍ୱଚ୍ଛ ସାଥୀମାନଙ୍କୁ 4000 ଏବଂ ଆମର ସୁପରଭାଇଜରମାନଙ୍କୁ 5000 ଲେଖାଏଁ ହିଁ ଦିଆଯାଉଛି। ଆମେ ଏବେ ଯେଉଁ ଆମର ପୂର୍ବତନ ସରକାର ଥିଲେ, ତ ଆମେ ତାଙ୍କୁ ଆମର ଦାବିପତ୍ର ଜଣାଇ ଦୁଇଥର ଆମେ ସାକ୍ଷାତ ମଧ୍ୟ କରିଥିଲୁ, ଦାବିପତ୍ର ମଧ୍ୟ ପ୍ରଦାନ ତାଙ୍କୁ ଦେଇଥିଲୁ। ତ ସିଏ ଆମକୁ ତାର ସହାନୁଭୂତି ଅନୁସାରେ ଆମକୁ ସେ କହିଥିଲେ ଯେ ଆମକୁ ଏପ୍ରିଲ ମାସ ଠାରୁ ଆମର ନୂତନ ଦରମା ଯେଉଁଭଳି ଅଛି, ଯେମିତି ଆମର 4000କୁ ବର୍ଦ୍ଧିତ କରିକି 8000 ସ୍ୱଚ୍ଛ ସାଥୀମାନଙ୍କୁ ଏବଂ ସୁପରଭାଇଜରମାନଙ୍କୁ 12,000 ଦିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ପୁଣି ଇଏ ମାନେ କ୍ୟାନସେଲ୍ କରିକି ତାକୁ ଆଉ ସେ ଆମକୁ ପୂର୍ବ ମାନେ ଯେମିତି ଦେଉଥିଲେ 4000 ଆଉ 8000, ସେଇଭଳି ହିଁ ଦରମା ଦିଆଯାଉଛି। ତ ଆମର ଦାବି ଏଇଟା ଯେ ଆମର ଦରମାକୁ ବୃଦ୍ଧି କରାଯାଉ ଏବଂ ଯାହା ଯେଉଁ ସରକାରଙ୍କର ଏବେ ଯେଉଁ ପାରିଶ୍ରମିକ ଅଛି, ଯେ ଶ୍ରମିକମାନଙ୍କର ଯେଉଁ ସର୍ବନିମ୍ନ ଯାହା ପାରିଶ୍ରମିକ ଅଛି, ତା ଅନୁସାରେ ଆମକୁ ଦରମା ପ୍ରଦାନ କରାଯାଉ।
ନୂତନ ସରକାର ଆସିଲା ପରେ ଦାବିକୁ ଆପଣ ଜଣାଇଛନ୍ତି?
ଆମେ ତା ହଁ, ଏବେ ଯାଇକି ଆମେ ଜଣେଇଥିଲୁ 25 ତାରିଖରେ, ଜୁନ୍ 25ରେ ଆମେ ଯାଇକି ଜଣେଇଥିଲୁ। ତ ଦାବିପତ୍ର ମଧ୍ୟ ଆମେ ଦେଇଥିଲୁ।
ତ ବର୍ତ୍ତମାନ କ'ଣ
ମାନେ ଗ୍ରହଣ କରିବେ ଏବଂ ଆମ ପ୍ରତି ସହାନୁଭୂତି ରୂପେ ଆମର କାର୍ଯ୍ୟ କୌଣସି ପ୍ରକାର କାର୍ଯ୍ୟ ଗ୍ରହଣ କରି କାର୍ଯ୍ୟରତ କରିବେ।
ଆମକୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଗୋଟେ ନାରୀ ହେଉଛି ସାବିତ୍ରୀ ଅମାବାସ୍ୟାରେ ଛୁଟି ମାଗିବ, ସେଇ ଛୁଟି ହେଲେ ପାଉନୁ ଆମେ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ନାରୀର ଯେତିକି ମାନେ ରୁଲ୍ ଅନୁସାରେ ଯେତିକି ଛୁଟି ରହୁଛି, ସେତିକି ଛୁଟି ଆମେ ପାଇବାକୁ ଚାହୁଁଛୁ। କ'ଣ ପାଇଁ ମାନେ ଆମେ ଯେଉଁ ସପ୍ତାହଟି ଯାକ କରୁଛୁ, ସପ୍ତାହଟି ଯାକ ଡୋର୍ ଟୁ ଡୋର୍ ଏକା କରୁଛୁ। ସେ ଡୋର୍ ଟୁ ଡୋର୍ କଲା ବେଳକୁ ମାନେ ସବୁଦିନ ଆମେ ଚାଲିକି ଏକା କରୁଛୁ ନା। ଗୋଟେ କ'ଣ ସାଇକେଲରେ ଗଲେ ହେଉଛି କି? ଡୋରରେ 50 60 ଘରକୁ ଯାଉଛୁ। ଗୋଟେ ଘରେ କ'ଣ 2000 ଫିସ୍ ଦେଇଦେଲେ ପଳେଇ ଆସିଲେ ହେଇଯିବ କି? ଆମକୁ ଏତିକି ଟଙ୍କା କରିବା ପାଇଁ ଅଫିସିଆଲି କହୁଛନ୍ତି, ସେଇ ଟଙ୍କାଟା ଆମେ ପାଇବା ପାଇଁ ଚାହୁଁଛୁ। ସେଥିପାଇଁ ମାନେ ପାଇବା 60 ଘର ବୁଲିଲା ବେଳକୁ ଯେଉଁ ପ୍ରୋବ୍ଲେମଟା ହେଉଛି, ଆମକୁ ଯେତେବେଳେ ଛୁଟି ରହୁଛି, ଗଭର୍ଣ୍ଣମେଣ୍ଟ ଛୁଟି, ସେ ଛୁଟିଟା ଦିଆଯାଉ, ଆମର ସାଲେରୀ ବଢ଼ାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଏତିକି ଆମର ଦାବି ପୁରା ପୂରଣ ହଉ।
ଆମ ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।